ଦ୍ୱିତୀୟ ଥର ପାଇଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଟିକେଟ୍ ହାତେଇଛନ୍ତି ବରିଷ୍ଠ ନେତ୍ରୀ ଲତିକା ପ୍ରଧାନ। ବର୍ତ୍ତମାନ ଏଇ ଟିକେଟ୍ ପାଇଲା ପରେ ବର୍ତ୍ତମାନ ଦେଖିବେ କବିସୂର୍ଯ୍ୟନଗର ଅଞ୍ଚଳରେ ଖୁସିର ମାହୋଲ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ନାହିଁ ନଥିବା ଉତ୍ସାହ ଦେଇଛନ୍ତି, କାହିଁକିନା ଜଣେ ବରିଷ୍ଠ ବିଜେଡି ନେତ୍ରୀ ଏବଂ ଲୋକଙ୍କ ସହିତ ସବୁବେଳେ ରହିବା, ଲୋକଙ୍କ ସେବା କରିବା, ଅଞ୍ଚଳର ବିକାଶ କରିବା ସବୁବେଳେ ଚିନ୍ତା କରିବା ଏବଂ ଏ ସମସ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା, ତାକୁ ସମାଧାନ କରିବା ପାଇଁ ଅହରହ ଚେଷ୍ଟା କରିବା ଜଣେ ନେତ୍ରୀକି ପୁଣି ଥରେ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ପୁଣି ଥରେ ଟିକେଟ୍ ଦେଇଛନ୍ତି। ସେ ଖୁସିରେ ଆପଣ ଦେଖିବେ ସମସ୍ତ ସମର୍ଥକମାନଙ୍କ ସହିତ ସିଏ ବର୍ତ୍ତମାନ ଏବେ ଶୋଭାଯାତ୍ରା ବାହାରୁଛନ୍ତି ଏବଂ ପ୍ରଥମେ ଦଣ୍ଡେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା କଲା ପରେ, ଆଶୀର୍ବାଦ ଭିକ୍ଷା କଲା ପରେ ବର୍ତ୍ତମାନ ସିଏ ବାହାରିଛନ୍ତି ଏବଂ ସମସ୍ତ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଲତିକା ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍? ପ୍ରଥମେ ନନ୍ଦିଘୋଷ ଟିଭିକି ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଏବଂ ଅଶେଷ ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। କ'ଣ କହିବେ, କେତେ ଖୁସି ଅଛନ୍ତି ଯେ ପୁଣି ଥରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣଙ୍କୁ ପୁଣି ଥରେ ଟିକେଟ୍ ଦେଇଛନ୍ତି ଏବଂ ଆପଣ ଯେଉଁ ସମସ୍ୟା ଯାକ ସମାଧାନ କରିଛନ୍ତି, ସେ ସମସ୍ୟା ପୁଣି ସେଇ ଲୋକଙ୍କ ପାଖକୁ, ଲୋକଙ୍କ ସମସ୍ୟାକୁ ପୁଣି ସମାଧାନ କରିବା ପାଇଁ ଚେଷ୍ଟା କରିବେ?
ଧନ୍ୟବାଦ ଦେବହରି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନମସ୍କାର ଜଣାଉଛି, ଧନ୍ୟବାଦ ଦେବି, ହୃଦୟର ସହିତ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ସମସ୍ତ ବରିଷ୍ଠ ବିଜେଡି ନେତୃବୃନ୍ଦଙ୍କୁ, ଯେଉଁମାନେ ମୋ ଉପରେ ଭରସା ରଖିଲେ ଏବଂ ବିଶ୍ୱାସ ରଖି ମୋତେ ପୁଣି ଥରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସୁଯୋଗ ଦେଇଛନ୍ତି ବିଧାୟିକା ଭାବରେ ଲଢ଼େଇ କରିବା ପାଇଁ। ଏବଂ ସେ ଯେଉଁ ଆଶା, ବିଶ୍ୱାସ, ଭରସା ରହିଛି, ତାଙ୍କର ଆଶୀର୍ବାଦ ରହିଛି, ସେଇଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଏବଂ ତତ୍ସହିତ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କୁ, ଯେଉଁମାନେ ଅହରହ ମୋତେ ଅକୁଣ୍ଠ ସମର୍ଥନ ଯୋଗାଇଛନ୍ତି ଦୀର୍ଘ 5 ବର୍ଷ ହେଲା ଏବଂ ତାଙ୍କ ସହିତ ମୁଁ ହୃତପୃତ ଭାବରେ ତାଙ୍କ ପରିବାରର ସଦସ୍ୟ ଭାବରେ ମୁଁ ତାଙ୍କ ସହିତ ଜଡ଼ିତ ରହିଛି। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ ସହିତ ରହିଛି। ତେଣୁ ତାଙ୍କର ଯେଉଁ ଭଲ ପାଇବା ଏବଂ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ପୁଣି ଆଉଥରେ ସୁଯୋଗ ଦେଇଛି ତାଙ୍କର ସେବା କରିବା ପାଇଁ। କବିସୂର୍ଯ୍ୟନଗରର ବିକାଶ କ୍ଷେତ୍ରରେ ଆମେ ଅନନ୍ୟ ଭୂମିକା ଗ୍ରହଣ କରିସାରିଛୁ ଏବଂ ଆଗାମୀ ଦିନରେ ଯେଉଁ ସବୁ ବିକାଶ ହେଇଛି କିମ୍ବା ରହିଯାଇଥିବାର ଆବଶ୍ୟକତା ଅନୁସାରେ ଲୋକଙ୍କର ଯାହା କିଛି ରହିଯାଇଛି, ତାକୁ ପୁଣି ଥରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇସାରିଛୁ ଏବଂ ତାକୁ ନିଶ୍ଚିତ ଭାବରେ ପୂରଣ ମଧ୍ୟ କରିବୁ।
ନିହାତି ଭାବରେ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ଆମେ କହିପାରିବା ଯେତେବେଳେ ବି ଯେଉଁ ଜାଗାକୁ ଯାଆନ୍ତି, ଲୋକମାନେ ଆପଣଙ୍କ ପାଖକୁ ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସନ୍ତି, କାହିଁକିନା ଆପଣ ଜଣେ ଏକା ଲଢ଼ିବା, ଏକା ଏକା ଲୋକଙ୍କ ପାଖକୁ ପହଞ୍ଚିବା, ଏକା ତାଙ୍କ ସମସ୍ୟାକୁ କୌଣସି ଭାୟା ମିଡ଼ିଆ ରଖନ୍ତିନି, ସିଏ ଗୋଟେ ବଡ଼ କଥା। ଏବଂ ସବୁ କଥାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବା, ଅଞ୍ଚଳର ବିକାଶ କଥା କହିବା। ଆପଣ ଦେଖିବେ ଆଜି ଗାଁ ଗହଳିରେ ଆପଣଙ୍କ ସହଯୋଗରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ରାଜ୍ୟ ସରକାରଙ୍କ ସହଯୋଗରେ ଗାଁ ଗହଳିରେ ଆଜି ସବୁ ପ୍ରକାର ସୁବିଧା ପାଇଛନ୍ତି। ପାନୀୟ ଜଳ ସମସ୍ୟା ଦୂର ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ବିକାଶ ହେଇଛି। ତେଣୁ ଆମେ କହିପାରିବା କି ଯାହା ବାକି ରହିଯାଇଛି ସେ ଅଧୁରା କାମ ଗୁଡ଼ିକ ଏଇ ଯୋଜନାରେ ପୂରଣ କରାଯିବ?
ନିଶ୍ଚିତ ଭାବରେ। ଆପଣ ଦେଖିବେ ଯଦି ଏଇ 5 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ 8000 ସ୍କୁଲ, ଯେଉଁ ଆମର ସ୍କୁଲ ଯେତିକି ରହିଥିଲା ହାଇସ୍କୁଲ, ସେଇଟା ପୁରା ସମ୍ପୂର୍ଣ୍ଣ ସ୍ମାର୍ଟ ସ୍କୁଲରେ ପରିଣତ ହେଇଗଲା। ସବୁ college, degree college, +2 କଲେଜକୁ ମଧ୍ୟ ସ୍ମାର୍ଟ କଲେଜରେ ପରିଣତ କରାହେଇସାରିଛି। ତା ସହିତ 30 ବେଡ଼େଡ଼ ହସ୍ପିଟାଲ, ଆମ ହସ୍ପିଟାଲ, ଏସବୁର ବ୍ୟବସ୍ଥା ମଧ୍ୟ ଆମେ କରିଦେଇଛୁ। ଏବଂ ପାଣିର ଅସୁବିଧା ଯେତେ ଲୋକାଲ ଲେଭେଲରେ ମଧ୍ୟ ଯେହେତୁ ଜଳସ୍ତର କମିଯାଉଛି, ତେଣୁ ଆମେ ତାକୁ ମେଗା ପ୍ରୋଜେକ୍ଟ ମାଧ୍ୟମରେ ଶାଳିଆ ଡ୍ୟାମ୍ ଏବଂ ମହାନଦୀରୁ ପାଣି ଆସିବା ପାଇଁ ମୁଖ୍ୟମନ୍ତ୍ରୀ 400 କୋଟି ଟଙ୍କାର ବ୍ୟବସ୍ଥା କରିଦେଇଛନ୍ତି। ଏସବୁ ଭିତରେ ଆମେ ସବୁ କ୍ଷେତ୍ରରେ, ଗମନାଗମନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଏବଂ ଆଜି ମନ୍ଦିରର ଉନ୍ନତି କୁହନ୍ତୁ, ଗାଁ ଗାଁରେ ମନ୍ଦିର ହଉ, ମସଜିଦ ହଉ, ଚର୍ଚ୍ଚ ହଉ, ଆମେ ସବୁକୁ ଗୁରୁତ୍ୱ ଦେଇଛୁ, ଲୋକଙ୍କର କଥା ବୁଝିଛୁ। ଏବଂ ଯେଉଁଠି କିଛି ରହିଯାଇଛି, କାହିଁକି ଡେଭଲପମେଣ୍ଟ କାମର କେବେ ହେଲେ ଅନ୍ତ ନଥାଏ, କାହିଁକି ବିକାଶ ସବୁବେଳେ ଆଗକୁ ଚାଲିଥାଏ। ତେଣୁ ଆବଶ୍ୟକତା ଅନୁସାରେ ଯାହା ଯେତେବେଳେ ଆବଶ୍ୟକ ହେବ, ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆମ ପ୍ରତି ଭଲ ଦୃଷ୍ଟି ରହିଛି ଏବଂ ସେ ସବୁବେଳେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ଗୋଟେ ପ୍ରକାର ଯେତେବେଳେ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ଯେତେବେଳେ ନିଜେ ଆପଣଙ୍କ ନାଁ ଘୋଷଣା କଲେ, ଆପଣ ସେ ସମୟରେ କେତେ ଖୁସି ଅନୁଭବ କରୁଥିଲେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ, କାହିଁକିନା ଯେତେବେଳେ ହଠାତ୍ ମୁଁ ତ ଆଜି ଜାଣିନଥିଲି ଆଜି ଡିକ୍ଲେୟାର ହେବ, ଆଉ ସେ ମୁହୂର୍ତ୍ତରେ ମୁଁ ଖାଉଥିଲି ଏବଂ ଏମିତି ଆଲୋଚନା ଚାଲିଥିଲା ଯେ ଆମେ କେଉଁ ପଞ୍ଚାୟତରେ କାମ, କେଉଁଠୁ କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସେହି ସମୟରେ ଗୋଟେ ଫୋନ୍ ଆସିଲା ଯେ।
ଯେ ଅପା, ଆପଣଙ୍କର ଟିକଟ କନଫର୍ମ ହେଇଗଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ତା ଭିତରେ ମୁଁ ଫୋନରେ କଥା ହେବା ଭିତରେ ବହୁତ ଜଣ ଲୋକ, ମୁଁ ଭାବିପାରୁଛି ଆଜି ଲୋକ କେତେ ଭଲ ପାଉଛନ୍ତି, କାନ୍ଦି ପକାଉଥାନ୍ତି ଫୋନରେ ଯେ ମ୍ୟାଡ଼ାମ୍, ଯାହା ହଉ ଆମେ ପାଇଗଲେ।
ଇଏ ହେଉଛି ଭଲ ପାଇବା, କାହିଁକିନା ଆପଣଙ୍କ ଯେମିତି କହୁଥିଲେ କାନ୍ଦି ପକାଉଛନ୍ତି ଛଳ ଛଳ ଆଖିରେ ସମସ୍ତେ, କାହିଁକିନା ଆପଣ ଯେମିତି ଲୋକମାନଙ୍କୁ ସବୁବେଳେ ଭଲ ପାଇଛନ୍ତି, ଲୋକମାନଙ୍କ ସେବା କରିଛନ୍ତି, ଲୋକମାନଙ୍କ ସହିତ ସବୁବେଳେ ଦିନ ରାତି ଏକ କରିଛନ୍ତି, ସେ ଜନ୍ମଠାରୁ ହଉ କି ମୃତ୍ୟୁଠାରୁ ଯେଉଁ କ୍ଷେତ୍ରରେ ବି ଆପଣ ସହଯୋଗ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଲୋକଙ୍କ ଭଲ ପାଇବା ଇଏ ସବୁବେଳେ ଆପଣଙ୍କ ପାଇଁ ଜାରି ରହିବ ଏବଂ କଣ୍ଟିନ୍ୟୁ ରହିବ କି?
ନିଶ୍ଚିତ ଭାବରେ। ଆମେ ରାଜନୀତି ଇଏ ଗୋଟିଏ ଜେନେରେସନ୍ ମୋ ପରିବାରର ନୁହଁ, ମୁଁ ହେଉଛି ଥାର୍ଡ଼ ଜେନେରେସନ୍। ମୋର ପରିବାର ହେଉଛି ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ମୋ ଜେଜେବାପାଙ୍କଠୁ ଆରମ୍ଭ କରିକି ମୋର ସମସ୍ତେ ଉତ୍ସର୍ଗୀକୃତ, ଆଉ ଆମେ ସେଇଟା ହିଁ ଶିଖିଛୁ। ଆମେ ଯେତେବେଳେ ରାଜନୀତିକୁ ଆସିଛୁ, ଆମେ ତାଙ୍କ ପାଇଁ ହିଁ କାମ କରିବା ପାଇଁ ଆସିଛୁ, ତାଙ୍କର ସୁବିଧା ପାଇଁ ଆସିଛୁ।
ଶେଷ ପ୍ରଶ୍ନ ରହିବ, ବମ୍ପର ଭୋଟରେ ବିଜୟ ଲାଭ କରେ, କାହିଁକିନା ଆଉ ବିରୋଧୀ ବର୍ତ୍ତମାନ ଛାନିଆ, ବିରୋଧୀ ଶିବିର ବର୍ତ୍ତମାନ ଏବେ ପୁରା ସୁନସାନ ହେଇଗଲାଣି, ତ ଆପଣ ଆଶା କରୁଛନ୍ତି ଯେ ୱାନ୍ ସାଇଡ଼୍ ଭୋଟ ହେବ?
ନିଶ୍ଚିତ ଭାବରେ ଏମ୍ପି ଯିଏ ଏମ୍ପି ଭାବରେ ଡିକ୍ଲେୟାର ହେଇଛନ୍ତି ଆଉ ଆମର ବିଧାୟକ ପ୍ରାର୍ଥୀ, ଉଭୟଙ୍କୁ କବିସୂର୍ଯ୍ୟନଗର ଜନତା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିପୁଳ ସଂଖ୍ୟାରେ ବିଜୟ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ୱତନ୍ତ୍ର ଉପହାର ଦେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏକି ଲତିକା ପ୍ରଧାନ କହୁଥିଲେ, ସୂଚନା ଦେଉଥିଲେ ଯେ ୱାନ୍ ସାଇଡ଼୍ ଭୋଟ ହେବ, ବହୁ ମାତ୍ରାରେ ସେ ଲୋକମାନେ ତାଙ୍କୁ ବିଜୟ ଲାଭ କରିବେ, ତା ସହିତ ଏମ୍ପିଙ୍କୁ ମଧ୍ୟ ବିଜୟର ମୁକୁଟ ପିନ୍ଧିବେ। ତେଣୁ ଇଏ ରହିଥିଲା ସମସ୍ତଙ୍କର କଥା ରହିଥିଲା ଏବଂ ସମସ୍ତେ ନାହିଁ ନଥିବା ଉତ୍ସାହର ମାହୋଲ ରହିଛି ଆଜି ଏଠି। ଏବଂ ଦେଖିବାର କଥା ଯେ ନିର୍ବାଚନ ବିଗୁଲ ତ ବାଜିଗଲାଣି, ନିର୍ବାଚନ ହେବ, ତେଣୁ ସମସ୍ତେ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ସାରିଲେଣି। ତେଣୁ ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଛନ୍ତି, ତାହା କେତେ ଦୂର ସଫଳ ହେଉଛି। କବିସୂର୍ଯ୍ୟନଗରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।